ମାନେ 5 ବର୍ଷ ଷ୍ଟ୍ରଗଲ ମୋର ବେକାର ଚାଲିଗଲା। କେହି ବି ମୋ ଭିତରେ କଣ ଟ୍ୟାଲେଣ୍ଟ ଅଛି କେହି ବି ଚିହ୍ନି ପାରିଲେନି। ଆଉ ହୁଏତ ସେତେବେଳକୁ ଯଦି କେହି ନା କେହି ମତେ ମାନେ ଟିକେ ଟିଭି ଲାଇନରେ ସ୍କୋପ ଦେଇଥାନ୍ତେ, ହୁଏତ ମତେ ଲାଗୁଛି ମୁଁ ଏତେ ବାଟ ପହଞ୍ଚି ପାରିନଥାନ୍ତି। ଆଉ ଏ ବର୍ଷ ଦର୍ଶକମାନେ ମତେ ଦେଖିବାକୁ ପାଇବେ ଯାତ୍ରା ସୂର୍ଯ୍ୟ ମନ୍ଦିର। ଆଉ ଦେଖନ୍ତୁ, ସେଇ ଯୋଉ ଦର୍ଶକମାନେ ଜାଣିଛନ୍ତି ମତେ ବା ଜୁନିୟର ବାବୁସାନ ରୂପ ଦେଇଛନ୍ତି ସମସ୍ତଙ୍କ ମନରେ। ମୁଁ ବି ଯେତେବେଳେ ମୋର ବାଇଟ୍ ଯାଏ ବା ଯାଏ, ମୁଁ ସେତେବେଳେ କମେଣ୍ଟ ଗୁଡା ପଢେ, ମନକୁ ଏଇଆ ଭାବୁଛି, ଏଇଆ ଭାବୁଛି। ଦେଖନ୍ତୁ, ମୁଁ କିଛି ଭାବିନି କି ଆପଣ ମୋର ପ୍ରତ୍ୟେକଟି ବାଇଟ୍ ଦେଖିଦେବେ, ମତେ ଯୋଉ ବି ରିପୋର୍ଟର ମାନେ ପଚାରନ୍ତି, ମୁଁ ତାଙ୍କୁ ସେ ଗୋଟିଏ କଥା କୁହେ କି ଦର୍ଶକ ମାନେ ମତେ ସଜେଇଛନ୍ତି ବା ଦର୍ଶକ ମାନେ ମତେ ଆଖ୍ୟା ଦେଇଛନ୍ତି। ଆଉ ତାପରେ ହଉଛି ଯାତ୍ରା ପାର୍ଟିର ମାଲିକ ମ୍ୟାନେଜର ଦର୍ଶକମାନଙ୍କ ପାଖରେ ପହଞ୍ଚେଇଛନ୍ତି। ମୁଁ କେବେ ମୋ ନିଜକୁ ବାବୁସାନ ବୋଲି କେବେ ବି କୌଣସି ବାଇଟ୍ସରେ ବି ମୁଁ କହିନି। ତେଣୁ ଦର୍ଶକ ମାନେ ଆମକୁ ଯୋଉ ଜାଗାରେ ଯେମିତି ପହଞ୍ଚିବେ, ଆମେ ସେଇ ରୂପରେ ସେଇ ଭଙ୍ଗରେ ଦର୍ଶକମାନଙ୍କ ପାଖରେ ପହଞ୍ଚିବୁ। ଟିକେ ଆସିବା କୌଣସି ସେମିତି ମୋର ଇଚ୍ଛା ନଥିଲା ବା ମୁଁ ବି ଜୀବନରେ କେବେ ଭାବିନଥିଲି ଯେ ମୁଁ ଯାତ୍ରା କରିପାରିବି ବୋଲି। କାହିଁକିନା ମୁଁ ବି ପିଲାବେଳେ ଯାତ୍ରା ଦେଖେ ଯାଇକି। ଯେତେବେଳେ ମୁଁ ଛୁଆଟେ ହେଇଥିଲି, ସେ ସମୟରେ ମୁଁ ଯାତ୍ରା ଯୋଉ ଟିଣ ସାଇଡରେ ଯୋଉ ଫାଙ୍କା ଥାଏ, ସେତେବେଳେ ଟିକେଟ କରିବା ପାଖରେ ପଇସା ନଥାଏ। ସେ ଟିଣ ସାଇଡରେ ଠିଆ ହେଇକି, ସେ ଯୋଉ କଣା ହୋଲ ଥାଏ, ଯୋଉ ବାଡ଼ ଦିଆ ହେଇଥାଏ, ସେଇଠି ଠିଆ ହେଇକି ଯାତ୍ରା ଦେଖେ, ରେକର୍ଡ ଡ୍ୟାନ୍ସ ଦେଖେ। ଆଉ ମତେ ଟିକେ ଅଭିନୟ ଭଲ ଲାଗେ, ତେଣୁକରି ଡ୍ରାମାଟା ମୁଁ ପିଲାଟିରୁ ଦେଖେ। ଆଉ ଟିଭିରେ ଯେତେବେଳେ ଫାଷ୍ଟ ମୁଁ ଦେଖିଥିଲି ଡ୍ରାମା, ସେତେବେଳେ ମୋର ଇଚ୍ଛା ଥିଲା ଯେ ମୁଁ ଟିଭି ଲାଇନରେ କାମ କରିବା ପାଇଁ। କିନ୍ତୁ ସେମିତି କେହି ସ୍କୋପ ଦେଲେନି, ସେମିତି କେହି ବି ମତେ ସୁଯୋଗ ଦେଇନଥିଲେ ଟିଭି ଲାଇନରେ। ଟିଭି ଲାଇନରେ ପ୍ରତ୍ୟେକ ମାନେ 5 ବର୍ଷ ଷ୍ଟ୍ରଗଲ ମୋର ବେକାର ଚାଲିଗଲା। କେହି ବି ମୋ ଭିତରେ କଣ ଟ୍ୟାଲେଣ୍ଟ ଅଛି କେହି ବି ଚିହ୍ନି ପାରିଲେନି। ଆଉ ହୁଏତ ସେତେବେଳକୁ ଯଦି କେହି ନା କେହି ମତେ ମାନେ ଟିକେ ଟିଭି ଲାଇନରେ ସ୍କୋପ ଦେଇଥାନ୍ତେ, ହୁଏତ ମତେ ଲାଗୁଛି ମୁଁ ଏତେ ବାଟ ପହଞ୍ଚି ପାରିନଥାନ୍ତି। କାହିଁକି ନା ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସିଚୁଏସନ ବର୍ତ୍ତମାନ ଯେମିତି, ମାନେ ସବୁବେଳେ ମୁଁ ଠାକୁରଙ୍କ ଉପରେ ଭରସା ରଖେ ଆଉ ମୁଁ ଭାବୁଛି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେଠୁ ମାନେ ଫେଲୁଅର ହେଲା ପରେ ଫିଲ୍ମ ଲାଇନରୁ, ତାପରେ ହଠାତ୍ ଦିନେ ମୁଁ ଯାତ୍ରା ଇନ୍ଦ୍ରଭୁବନ ମୁଖ୍ୟ ପରିଚାଳକ ଯିଏ ମନୋଜ ନାୟକ, ତାଙ୍କୁ ମୁଁ ଦେଖା କଲି। ଆଉ ଦେଖା କଲା ପରେ ସେ ମୋର ଇଣ୍ଟରଭ୍ୟୁ ନେଲେ। ଅଡିସନ ନେଲା ପରେ ସେ ମତେ ଯାତ୍ରା ଇନ୍ଦ୍ରଭୁବନରେ ଫାଷ୍ଟ ସୁଯୋଗ ଦେଇଥିଲେ। ସେଇଠୁ ଯାତ୍ରାର ଯାତ୍ରା ମୋର ଚାଲିଛି, ଇନ୍ଦ୍ରମହଲ, ସ୍ୱପ୍ନମହଲ, ରାଜଧାନୀ ଆଉ ଏ ବର୍ଷ ସୂର୍ଯ୍ୟ ମନ୍ଦିରରେ। ନାଇଁ, କ୍ୟାରିୟର ମୋର ଜଷ୍ଟ 5 ବର୍ଷ। 5 ବର୍ଷରୁ ବର୍ଷେ ତ କରୋନା ପାଇଁ ବନ୍ଦ ହେଇଗଲା। 4 ବର୍ଷର କ୍ୟାରିୟର। 4 ବର୍ଷ ଭିତରେ ତ ମୁଁ ହିରୋ କରୁଛି। ଆଉ 4 ବର୍ଷର କ୍ୟାରିୟର, 4 ବର୍ଷ ଭିତରେ ମୁଁ ତ ବର୍ତ୍ତମାନ ହିରୋ କରୁଛି। କିନ୍ତୁ ମୋର ସେମିତି କିଛି ନାହିଁ। ମତେ ସବୁବେଳେ ମୋ ନିଜ ଉପରେ କନଫିଡେନ୍ସ ଅଛି, ମୋ ନିଜ କାମ ଉପରେ କନଫିଡେନ୍ସ ଅଛି। ମତେ ଯେକୌଣସି ଚରିତ୍ର ଦିଅନ୍ତୁ, ମୁଁ କରିବି। ବର୍ତ୍ତମାନ ତ ଅଲରେଡି ନନ୍ଦିଘୋଷ ଟିଭିରେ ଚାଲିଛି ଯୋଉ ଜନତା ରଙ୍ଗମଞ୍ଚ, ସେ କାର୍ଯ୍ୟକ୍ରମ ମତେ ବିଭିନ୍ନ ଗେଟଅପରେ ଲୋକମାନେ ଦେଖିପାରିଲେଣି, ଦେଖି ସାରିଲେଣି ମତେ, ଯୋଉଟା କି ମୁଁ ବି ସ୍ତ୍ରୀ ଲୋକ ରୋଲ କରିଛି, ବୁଢା ରୋଲ କରିଛି, ସବୁ କିଛି ରୋଲ କରୁଛି। ତେଣୁ ଗୋଟେ କଳାକାର ପାଖରେ, ଗୋଟେ କଳାକାରର ଧର୍ମ ହଉଛି ତାକୁ ଯେକୌଣସି ଚରିତ୍ର ମିଳୁ, ସେ ତାକୁ ଠିକ ସେ ଲିଭେଇବା ଦରକାର। ତେଣୁ କଳାକାର ମନ ଭିତରେ ସେମିତି କିଛି ନଥାଏ ଯେ ମୁଁ ଏଟା କରୁଛି ମାନେ ଏଟା କରିବି। ମୋ ମନ ଭିତରେ ସେମିତି କିଛି ବି ନାହିଁ। ଆଉ ଯାତ୍ରାରେ ମୁଁ ସବୁବେଳେ ଚେଷ୍ଟା କରେ ଡିଫରେଣ୍ଟ କ୍ୟାରେକ୍ଟର କରିବାକୁ। ଖାଲି ଯେ ହିରୋ କରିଦେଲେ, ହିରୋ କରୁଛି ମାନେ ହିରୋ କରିବି, ସେସବୁ ନୁହଁ। ମୁଁ ଟିକେ ଚେଷ୍ଟା କରେ ଡିଫରେଣ୍ଟ କ୍ୟାରେକ୍ଟର କରିବାକୁ, କିନ୍ତୁ ସେମିତି ସୁଯୋଗ ମତେ ଯାତ୍ରାରେ ମିଳିନି। ସବୁଠୁ ତ ମାନେ ମୋ 4 ବର୍ଷ କ୍ୟାରିୟର ଭିତରେ ମତେ ରାଜଧାନୀରେ ଗୋଟେ ନାଟକ ଥିଲା, ସିଂହ ଦ୍ୱାର ମନା ମତେ ସ୍ୱର୍ଗ ଦ୍ୱାର ମନା, ଯୋଉଟା କି ଖଣ୍ଡଗିରିରେ ହେଇଥିଲା। ଆଉ ସେ ନାଟକର ଚରିତ୍ର ତ ମତେ ବହୁତ ଭଲ ଲାଗେ, କାହିଁକି ନା ଗୋଟେ ମିଡିଲ କ୍ଲାସ ଫ୍ୟାମିଲି, ସିଏ ତା ପିଲାମାନଙ୍କୁ ସ୍ୱପ୍ନ ଦେଖୁଛନ୍ତି ଯେ ଡକ୍ଟର ଇଞ୍ଜିନିୟର କରିବ। ସେଠି ଏକବିଂଶ ଶତାବ୍ଦୀରେ ସମାଜର ମାନଚିତ୍ରଟା ପଲଟି ଯାଇଛି। ଏବେ ପୁରୁଷ ଗୁଡାକ ନାରୀ ହାତର ଖେଳନା। ସ୍ୱାମୀ ପରିଚୟ କି ସମ୍ମାନ ହିଁ ରହିନି। ସ୍ୱାମୀ କେବଳ ଗୋଟେ ମନୋରଞ୍ଜନ, I mean entertainment. ମନ ଖୁସି ହେବା ଯାଏ ଏନ୍ଜୟ କର, ଆଉ ମନ ଛାଡ଼ିଗଲେ ଫୋପାଡ଼ି ଦିଅ। ହେଲେ ଜୀବନର ଦାୟିତ୍ୱର ବୋଝକୁ ମୁଣ୍ଡେଇ ମୁଣ୍ଡେଇ ମୁଁ ଆଜି ଥକି ଗଲିଣି। ଉଚ୍ଚ ଆକାଶରେ ଉଡ଼ିବାର ନିଶାଟି ମୋର ଖସିଯାଇଛି। ଜୀବନ ସାରା ଟଙ୍କା ପଛରେ ଗୋଡ଼ି ଗୋଡ଼ି ମୁଁ ଆଜି ଏଠି କସ୍ତୁରୀ ଯାଇଛି। ବସ୍, ବହୁତ ହେଲା। ଏବେଠୁ ଜୀବନକୁ ମନ ଭରି ଉପଭୋଗ କରିପାରିବି। ୟେସ୍, ଏଇଠି ଏଇ ହୋଟେଲ, ଯୋଉଟା ମୋର ପୂର୍ବତନ ପତ୍ନୀ ରାଗିଣୀ ମହାପାତ୍ରଙ୍କ ବାପା ବିଶ୍ୱ କଲ୍ୟାଣ ମହାପାତ୍ରଙ୍କ ମାଲିକାନାରେ। ମଦ ପିଇବି, ମାତାଲ ହେବି ଆଉ ସୁନ୍ଦରୀ ମାନଙ୍କୁ ଉପଭୋଗ କରିବି। ଆସ୍, ଏମିତି ଗୋଟେ ଚରିତ୍ର ଥିଲା ଯିଏକି ଫ୍ରଷ୍ଟ୍ରେସନ ପଡିକି ଫ୍ରଷ୍ଟ୍ରେସନ ଆଡକୁ ଯାଇକି ସବୁ କିଛି ହରେଇ ଦେଇଛି। ଯାହାକୁ ଯିଏକି ଜନ୍ମ କରିଥିଲେ ନିଜ ବାପା ମା, ତାଙ୍କୁ ବି ଲାଷ୍ଟକୁ ହରେଇ ଦେଇଛି। ବଢିଆ ଚରିତ୍ର, ଖୁବ ସୁନ୍ଦର ଚରିତ୍ର। ଆଜିକାଲିକା କାହାଣୀ, ଆଜିକାଲିକା ଦୁନିଆର କାହାଣୀ, ଆଜିକାଲିକା ଘରର କାହାଣୀ। ସିଏ ନାଟକଟି ଯିଏ ଦେଖିଛି, ସିଏ ନିଶ୍ଚିତ ଭାବେ ଖାଲି ତ ସୂର୍ଯ୍ୟ ମନ୍ଦିର ତ ଏ ବର୍ଷ କହିବାକୁ ଗଲେ ଯାତ୍ରା ଇଣ୍ଡଷ୍ଟ୍ରିର ବାଘ, ଯାହାକି ସବୁ ଯାକ ଷ୍ଟାରକୁ ଘୋଷାରିକି ନେଇ ଆସିଛି ସୂର୍ଯ୍ୟ ମନ୍ଦିର। ଆଉ ସେଇ ହିସାବରେ ପ୍ରସ୍ତୁତି ବି ଜୋରସୋରରେ ଜାରି ରଖିଛି। ଆମର ଯିଏ ବଙ୍କିମ ସାର୍ ଅଛନ୍ତି ମୁଖ୍ୟ ପରିଚାଳକ, ସେ ବି ମାନେ ସେଇ ହିସାବରେ କାହାଣୀ, ସେଇ ହିସାବରେ ଦମଦାର ରାଇଟର ଡାଇରେକ୍ଟର ଠିକ କରୁଛନ୍ତି। ଆଉ ଏ ବର୍ଷ ଆମେ ଆଶା ରଖିଛୁ, ଏ ବର୍ଷ ନିଶ୍ଚିତ କିଛି ନୂଆ କରିବୁ ଆଉ ଯାତ୍ରା ଇଣ୍ଡଷ୍ଟ୍ରିରେ କିଛି ନୂଆ କରିକି ନିଶ୍ଚିତ ଭାବେ ଦେଖେଇବୁ। ବାକି ଦର୍ଶକମାନଙ୍କୁ ଅଛି।